ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ରାସ୍ତା ଖରାପ ପାଇଁ ଗାଁକୁ ଗଲାନି ଆମ୍ବୁଲାନ୍ସ, 1 କିଲୋମିଟର ଚାଲିଲେ ଗର୍ଭବତୀ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରଙ୍ଗା କର୍ଲାପଡ଼ାରୁ ଆସିଛି ଏକ ଅଭାବନୀୟ ଘଟଣା। ରାସ୍ତା ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ଯାଇପାରୁନଥିବାରୁ 1 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିବାକୁ ପଡ଼ିଥିଲା। ଆଜି ସକାଳ ସମୟରେ ଚନ୍ଦ୍ରଧ୍ୱଜ ବିଶିଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁର 1 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଅଧା ବାଟ ବୋହି ଆଣିଥିବା ବେଳେ ଅଧା ବାଟ ଗର୍ଭବତୀ ମହିଳା ଚାଲି ଚାଲି ଆମ୍ବୁଲାନ୍ସରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ସାନଚେରଗାଁ କର୍ଲାପଡ଼ାର ରାସ୍ତା ଖରାପ ଥିବା ବିଷୟରେ ଆଗରୁ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି ନ ହେବାରୁ ଆଜି ଏପରି ଘଟଣା ଘଟିଥିବା ବେଳେ ଆଗାମୀ ଦିନରେ ଆମ୍ବୁଲାନ୍ସ ନ ପହଞ୍ଚି ରୋଗୀ ମରିଗଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀମାନେ।
କିଛି ଅସୁବିଧା
ପଞ୍ଚାୟତ ରହିକରି ଥାନା ରହିବାର କାମ ମୂଲ୍ୟବାନ କିଛି ନାହିଁ।
ମାନେ କିଏ ବି ସାହାଯ୍ୟ ନି କରବାର ନି କେଁ?
ସାହାଯ୍ୟ ନି କରବାର, ସରପଞ୍ଚ ବି ନେଇ। ଗାଁ ସାଞ୍ଚେର ଗାଁ ଆଦର୍ଶ ଗାଁ ବୋଲୁଛନ୍, ବାର ବାର ଲେଖି କରି ଦଉଛୁ ଆର୍ ଉଲ୍ଟା ସିଧା କହୁଛନ୍ ଏ ସରପଞ୍ଚ ମାନେ। ଏ ଆଦିବାସୀ କଷ୍ଟ, ଆଦିବାସୀ ଫଣ୍ଡ ଆସୁଛି କି ନାଇଁ କିଛି ଜଣା ବି ନାଇଁ ପଡବା।
କେତେ ବର୍ଷ ହେଲା ନା ଆଜ୍ଞା ଏଇ ରୋଡ କାମ ନି ହେବା?
ଏ ରୋଡ କାମ ଆଜ୍ଞା ହେଇଗଲା ନା 4 ବର୍ଷ ପାଖାପାଖି ହେଇଗଲା ନା ଆଜ୍ଞା।
ସମସ୍ତଙ୍କୁ କହୁଛ?
କହୁଛୁ, ଦିବ୍ୟ ଶଙ୍କର କେ ବି ଲେଖି କରି ଦଉଛୁ ଆଜ୍ଞା।
ସମସ୍ତଙ୍କୁ କହୁଛ କିନ୍ତୁ କିଛି ସାହାଯ୍ୟ ନି କରବା।
କିଛି ସାହାଯ୍ୟ ନି କରବା।
ଆଜି ଡେଲିଭରି ପେସେଣ୍ଟ ଗୋଟେ କେତେ ଅସୁବିଧା, ତାଙ୍କେ ବାଇକରେ ଖଟରେ ଲଦି ଆଣିବାକୁ ପଡୁଛି ନି କେଁ?
ଅସୁବିଧା। ବାରମ୍ବାର ଏଇ ସାମ୍ବାଦିକ ମନକେ ବି ଦେଲୁ, ଏଇ ସାମ୍ବାଦିକ ମାନେ ଛାଣୁଛ ନାଇଁ ଛାଣୁଛ କିଛି ଜଣା ନାଇଁ ପଡବା।
ଏଟା ହେଲା ସାଞ୍ଚେର ଗାଁର କର୍ଲାପଡା ରାସ୍ତା।
କର୍ଲାପଡା ରାସ୍ତା ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହଉ ସକା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।